ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତୀକ ଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି।
ତାରିଣୀଙ୍କର ପବିତ୍ର ଚୈତ୍ର ଏବଂ ଆଜି ଶେଷ ଏବଂ ଚତୁର୍ଥ ପାଳି ବର୍ତ୍ତମାନ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ସୁରୁଖୁରୁରେ ତାଙ୍କର ଦର୍ଶନ ହେଇପାରୁଛି।
ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସନ୍ତୁ। ମନ୍ଦିର ପଛପଟ ବସ୍ ଷ୍ଟପ୍ ପାଖ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସନ୍ତୁ।
ମୁଁ ମାଙ୍କଠାରୁ କାମନା କରିବି ଆମର ଜିଲ୍ଲାବାସୀ ସମସ୍ତଙ୍କୁ, ରାଜ୍ୟବାସୀ ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ଏବଂ ସବୁ କ୍ଷେତ୍ରରେ ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବଂ ଯେତିକି ବି ଆଜି ଭକ୍ତମାନେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି, ମୌଳିକ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଆସନ୍ତୁ, ଆମେ ସମସ୍ତ ମିଶିକି ମାଙ୍କର ଆଶୀର୍ବାଦ ନେବା ଏବଂ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତ ଲାଗିକି ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମେ ସମସ୍ତ ମାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, ଯେହେତୁ ତାଙ୍କର ଆଶୀର୍ବାଦରେ ଚାରିଟା ଯାକ ପାଳିରେ ଶାନ୍ତି ଶୃଙ୍ଖଳା ସହିତ ବିନା କୌଣସି ଅସୁବିଧାରେ ଚୈତ୍ର ମେଳା ଶେଷ ହେବାକୁ ଯାଉଛି। ଏବଂ ଆମର ଏଣ୍ଟାୟାର ଟିମ୍, ପୋଲିସ ଆଡମିନିଷ୍ଟ୍ରେସନ ହଉ, ଜିଲ୍ଲା ପ୍ରଶାସନ ହଉ, ମନ୍ଦିର ପ୍ରଶାସନ ହଉ, ସମସ୍ତ ଦିନରାତି ଏଥିରେ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ଫିଲ୍ଡ ପ୍ରେସେନ୍ସ ମଧ୍ୟ, ଫିଲ୍ଡରେ ରହିକି ଲୋକଙ୍କର ସୁବିଧା ଅସୁବିଧାରେ ସେମାନେ ସାମିଲ ହେଇଛନ୍ତି। ଏବଂ ଯେତିକି ବି ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି, ପାଖାପାଖି 12ରୁ 14 ଘଣ୍ଟା ତାଙ୍କୁ କଣ୍ଟିନ୍ୟୁଅସ୍ ସକାଳରୁ ଆରମ୍ଭ କରି କାମ କରିବାକୁ ପଡ଼ିଲା। ଏସବୁ ମାଙ୍କର ଆଶୀର୍ବାଦରେ, ସେ ଆମକୁ ଶକ୍ତି ଦେଇଥିବା ଯୋଗୁଁ ଏଟା ସମ୍ଭବ ହେଇପାରିଛି। ଏବଂ ଏଣ୍ଟାୟାର ଅର୍ଗାନାଇଜିଂ ଟିମ୍କୁ, ସମସ୍ତ ଆମର ସେବାୟତ ବନ୍ଧୁଗଣ ଅଛନ୍ତି, ମିଡ଼ିଆ ବନ୍ଧୁଗଣ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏ ଯେଉଁ ଚାରିଟା ଯାକ ପାଳିରେ ଆମେ ଶାନ୍ତି ଶୃଙ୍ଖଳା ସହିତ ଚୈତ୍ର ମେଳାଟାକୁ ଆମେ ପାଳନ କରିପାରିଲୁ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ପୀଠରେ ସମାଗମ ହୋଇଛି। ଜନ୍ମିତ ଶିଶୁର ପ୍ରଥମ ଚୁଟି ଘର ଇଷ୍ଟଙ୍କ ପାଖରେ ପକାଇଲେ ଶିଶୁର ମଙ୍ଗଳ ହେବା ନେଇ ବିଶ୍ୱାସ ରହିଥିବା ବେଳେ ଆଜି ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଚୁଟି ପକାଉଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚାରୋଟି ମୁଣ୍ଡନ କେନ୍ଦ୍ର ଖୋଲାଯାଇଥିବା ବେଳେ ପ୍ରତ୍ୟେକ ମୁଣ୍ଡନ କେନ୍ଦ୍ରରେ 200 ବାରିକ ନିୟୋଜିତ ହୋଇଛନ୍ତି। ତେବେ ମାଙ୍କ ପର୍ବରେ ସେବା କଲେ ପରିବାର ପ୍ରତି ମା ଶୁଭଦୃଷ୍ଟି ରଖୁଥିବା ବିଶ୍ୱାସ ରହିଥିବାରୁ ବର୍ଷ ସାରା ଏହି ଦିନକୁ ଅପେକ୍ଷା କରି ରହୁଥିବା କହିଛନ୍ତି ବାରିକ।
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ଏବଂ ଆଜି ଶେଷ ଏବଂ ଚତୁର୍ଥ ପାଳି ବର୍ତ୍ତମାନ ଚାଲିଛି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ସୁରୁଖୁରୁରେ ତାଙ୍କର ଦର୍ଶନ ହେଇପାରୁଛି।
ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସନ୍ତୁ। ମନ୍ଦିର ପଛପଟ ବସ୍ ଷ୍ଟପ୍ ପାଖ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଶୀଘ୍ର ଆସନ୍ତୁ।
ମୁଁ ମାଙ୍କଠାରୁ କାମନା କରିବି ଆମର ଜିଲ୍ଲାବାସୀ ସମସ୍ତଙ୍କୁ, ରାଜ୍ୟବାସୀ ସମସ୍ତଙ୍କୁ ସ୍ୱାସ୍ଥ୍ୟ, ଆର୍ଥିକ, ମାନସିକ ଏବଂ ସବୁ କ୍ଷେତ୍ରରେ ମଙ୍ଗଳ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏବଂ ଯେତିକି ବି ଆଜି ଭକ୍ତମାନେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି, ମୌଳିକ ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଆସନ୍ତୁ, ଆମେ ସମସ୍ତ ମିଶିକି ମାଙ୍କର ଆଶୀର୍ବାଦ ନେବା ଏବଂ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତ ଲାଗିକି ଆଗକୁ ବଢ଼ିବା। ନିଶ୍ଚିତ ଭାବରେ ସର୍ବପ୍ରଥମେ ଆମେ ସମସ୍ତ ମାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, ଯେହେତୁ ତାଙ୍କର ଆଶୀର୍ବାଦରେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।